Hello everyone, welcome back to Rashmi Tutorial. ତ ସିଟି ଏଣ୍ଟ୍ରାନ୍ସ ପାଇଁ ଆମେ ଏବେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଡିସ୍କସନ୍ କରୁଛନ୍ତି। ତ ଆଜି ଆମେ ଡିସ୍କସନ୍ କରିବା ସେକ୍ସନ୍ 4, ଟିଚିଂ ଆପ୍ଟିଚ୍ୟୁଡ଼୍। ଏଇ କ୍ୱେଶ୍ଚନ୍ଟା ଆପଣମାନଙ୍କର 6 ଜୁନ୍ 2019 ବ୍ୟାଚ୍ 3ର ହେଲା କି? ତ ଆପଣମାନଙ୍କୁ ଯଦି ଆନ୍ସର୍ ଆସିବ, ଲାଇଭ୍ ଚାଟ୍ ବକ୍ସରେ ଆପଣମାନେ ଆନ୍ସର୍ ଦେଇପାରିବେ। ଯଦି ନ ଦେଇପାରିବେ, କିଛି ଅସୁବିଧା ନାହିଁ, ମୁଁ ଆପଣମାନଙ୍କୁ ଆନ୍ସର୍ କହିଦେବି। ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଆପଣମାନଙ୍କର ବାରମ୍ବାର ପ୍ରାକ୍ଟିସ୍ କଲେ ଆଉ ବହୁତ ସାରା ଦେଖିଲେ ତ ଜାଣିଯିବେ କେଉଁ ଟାଇପ୍ର କ୍ୱେଶ୍ଚନ୍ ପଡ଼ିବ ଆଉ ଏକ୍ଜାମ୍ରେ ଆପଣମାନଙ୍କୁ ଇଜି ହେବ ଆନ୍ସର୍ ଦେବା ପାଇଁ। ଠିକ୍ ଅଛି, ତ ଡେରି କରିବାନି, ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ଯଦି ଆପଣମାନଙ୍କର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଗୁଡ଼ାକ ଦରକାର ଅଛି, ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦେଇଦେବି, ଆପଣମାନେ ସେଇଠି ଜଏନ୍ ହେଇକି କ୍ୱେଶ୍ଚନ୍ ଗୁଡ଼ାକ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ରହିଛି? ଫାର୍ଷ୍ଟ କ୍ୱେଶ୍ଚନ୍ କହିଛି, ନିମ୍ନ ମଧ୍ୟରୁ କେଉଁଠି ଏକ ଗ୍ରେଡ଼୍ ବା ୟୁନିଟ୍ ବା ଅବଧିର ଶେଷରେ ଶିକ୍ଷାର ଫଳାଫଳ ଯାଞ୍ଚ କରିଥାଏ ଓ କେତେ ପର୍ଯ୍ୟନ୍ତ ଶିକ୍ଷାଦାନ ଓ ଶିକ୍ଷାର ଉଦ୍ଦେଶ୍ୟ ପୂରଣ ହୋଇଛି ତାହା ଜାଣିବାରେ ସାହାଯ୍ୟ କରେ? ଅପସନ୍ ଏ, ପ୍ରଥା ଦ୍ୱାରା ନିର୍ଦ୍ଧାରିତ ମୂଲ୍ୟାୟନ। ଅପସନ୍ ବି, ରଚନାତ୍ମକ ମୂଲ୍ୟାୟନ। ଅପସନ୍ ସି, ଯୋଗାତ୍ମକ ମୂଲ୍ୟାୟନ। ଅପସନ୍ ଡି, ବର୍ଣ୍ଣନାତ୍ମକ ମୂଲ୍ୟାୟନ। ଏହାର ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ରଚନାତ୍ମକ ମୂଲ୍ୟାୟନ। ଠିକ୍ ଅଛି, ଯେଉଁଟାକି ଏକ ଗ୍ରେଡ଼୍ ବା ୟୁନିଟ୍ ବା ଅବଧିର ଶେଷର ଶିକ୍ଷାର ଫଳାଫଳ ଯାଞ୍ଚ କରିଥାଏ ଓ ଶିକ୍ଷାଦାନ ଓ ଶିକ୍ଷାର ଉଦ୍ଦେଶ୍ୟ ପୂରଣ ହୋଇଛି ବୋଲି ତାହା ଜାଣିବାରେ ମଧ୍ୟ ସାହାଯ୍ୟ କରିଥାଏ। ଏବେ ନେକ୍ସଟକୁ ଯିବା। 22 ନମ୍ବର କହିଛି, ଯେଉଁ ଛାତ୍ର ଶିକ୍ଷଣରେ ସମସ୍ୟାର ସମ୍ମୁଖୀନ ହୁଏ ଓ ସ୍ମରଣ କରିବାରେ ଦୀର୍ଘ ସମୟ ନିଏ, ତାହାର କେଉଁଥିରେ ସମସ୍ୟା ଅଛି ବୋଲି କୁହାଯିବ? ଭଲସେ କ୍ୱେଶ୍ଚନଟାକୁ ବୁଝନ୍ତୁ, ଏଇଟାକୁ ସମସ୍ତେ ପ୍ରାୟ ଭୁଲ କରନ୍ତି। ଯେଉଁ ଛାତ୍ର ଶିକ୍ଷଣରେ ସମସ୍ୟାର ସମ୍ମୁଖୀନ ହୁଏ ଓ ସ୍ମରଣ କରିବାରେ ଦୀର୍ଘ ସମୟ ନିଏ, ତାହା କେଉଁଥିରେ ସମସ୍ୟା ଅଛି ବୋଲି କୁହାଯିବ? ଗୋଟେ ଗୋଟେ ପିଲା ଦେଖିବେ, ସାଙ୍ଗେ ସାଙ୍ଗେ ଆନ୍ସର୍ କହିଦେବେ ଯଦି ପଚାରୁଥିବା ନା ଆମେ ଗୋଟେ କ୍ୱେଶ୍ଚନ୍। ତ ଛୋଟ ଛୁଆ ହୁଅନ୍ତୁ, ସେ କ୍ଲାସ୍ 1, 2, 3 ହୁଅନ୍ତୁ କିମ୍ବା 8, 9, 10 ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଆପଣମାନଙ୍କ ଭିତରେ ବି ଯଦି ଗୋଟେ କ୍ୱେଶ୍ଚନ୍ ପଚରାଯିବ ନା, ସମସ୍ତେ କହିପାରନ୍ତିନି। କିଛି ପିଲା ସାଙ୍ଗେ ସାଙ୍ଗେ ହାତ ଟେକି କହିଦିଅନ୍ତି, କିନ୍ତୁ ଆଉ କିଛି ପିଲା ଭାବନ୍ତି କିଛି ଟାଇମ୍, ଆଉ କିଛି ପିଲା ଆଦୌ ବି କହିପାରନ୍ତି ନାହିଁ। ତ ଯେଉଁମାନେ ଅଧିକ ଟାଇମ୍ ନିଅନ୍ତି, ହେଲା, କିଛି ମନେ ପକାଇବା ପାଇଁ ବା ସ୍ମରଣ କରିବାରେ ଦୀର୍ଘ ସମୟ ନିଅନ୍ତି, ସେମାନଙ୍କର କେଉଁ ସମସ୍ୟା ଅଛି? ଅପସନ୍ ଏ, ସୃଜନଶୀଳତା। ଅପସନ୍ ବି, ଭାବନାତ୍ମକ ଭିନ୍ନକ୍ଷମ। ଅପସନ୍ ସି, କାର୍ଯ୍ୟକାରୀ ଗତିବିଧି। ଅପସନ୍ ଡି, ସହ ପାଠ୍ୟକ୍ରମ କାର୍ଯ୍ୟକଳାପ। ଯାହାର ରାଇଟ୍ ଆନ୍ସର୍ ହେଉଛି କାର୍ଯ୍ୟକାରୀ ଗତିବିଧିରେ ତା'ର ସମସ୍ୟା ଅଛି। ହେଲା। 23 କହିଛି, ନିମ୍ନୋକ୍ତ ବାକ୍ୟ ଗୁଡ଼ିକୁ ପଢ଼ନ୍ତୁ ଏବଂ ଠିକ୍ ବିକଳ୍ପ ଚୟନ କରନ୍ତୁ। ଆଇରେ କହିଛି, ଯେକୌଣସି ବ୍ୟକ୍ତିବିଶେଷଙ୍କ ପାଇଁ ଅନୌପଚାରିକ ଶିକ୍ଷା ଏକ ଜୀବନବ୍ୟାପୀ ପ୍ରାକୃତିକ ମାଧ୍ୟମ। 2 I କହିଛି, ଘରୋଇ ଶିକ୍ଷା କିମ୍ବା ବ୍ୟକ୍ତିଗତ ଟ୍ୟୁସନ୍ ଅନୌପଚାରିକ ଶିକ୍ଷା ଅଧୀନରେ ଏକ ଉତ୍ସ ହୋଇପାରିବା। କ'ଣ କହିଛି? ଠିକ୍ ଯେଉଁଟା ତା ଭିତରେ ବାଛନ୍ତୁ। ଆଇଟା ଠିକ୍ ନା ଦୁଇଟା ଯାକ ଠିକ୍, ନା ଆଇ ଠିକ୍ 2 I ଭୁଲ, ନା ଆଇ ଭୁଲ 2 I ବି ଭୁଲ, ଆଇ ଭୁଲ 2 I ଠିକ୍? ଆ ଭିତରୁ କେଉଁଟା ହେବ? ଭଲସେ ବୁଝନ୍ତୁ। କହିଛି, ଯେକୌଣସି ବ୍ୟକ୍ତି ବିଶେଷଙ୍କ ପାଇଁ ଅନୌପଚାରିକ ଶିକ୍ଷା ଏକ ଜୀବନବ୍ୟାପୀ ପ୍ରାକୃତିକ ମାଧ୍ୟମ। ଠିକ୍ ଅଛି। ଆଉ ଘରୋଇ ଶିକ୍ଷା କିମ୍ବା ବ୍ୟକ୍ତିଗତ ଟ୍ୟୁସନ୍ ଅନୌପଚାରିକ ଶିକ୍ଷା ଅଧୀନରେ ଏକ ଉତ୍ସ ହୋଇପାରିବ। ଏଇଟା ଭୁଲ। ଆମେ ସିନା କରନ୍ତି ଟ୍ୟୁସନ୍ ସବୁ ପିଲାମାନଙ୍କୁ, ଏଇଟା ଭୁଲ। ଆଇଟା ଠିକ୍ ହେବ ଆପଣମାନଙ୍କର। ତ ଅପସନ୍ ବି I ଠିକ୍ ଏବଂ 2 ଆଇଟା ଭୁଲ। ହେଲା କି? ଏବେ ଯିବାନି ନେକ୍ସଟକୁ। 24 କହିଛି, ବିଦ୍ୟାଳୟ ସଂସ୍କୃତିକୁ ଏକ ହିମଖଣ୍ଡ ଭାବରେ ବିଚାର କରି ନିମ୍ନ ମଧ୍ୟରୁ କେଉଁ ବିକଳ୍ପଟି ହିମଖଣ୍ଡର ଶୀର୍ଷରେ ରଖାଯାଇପାରିବ ନାହିଁ? ଅପସନ୍ ଏ, ମନୋବୃତ୍ତି ଏବଂ ମୂଲ୍ୟବୋଧ। ଅପସନ୍ ବି, ଶିକ୍ଷକମାନଙ୍କ ବ୍ୟବହାର। ଅପସନ୍ ସି, ଶ୍ରେଣୀଗୃହର ସାମଗ୍ରୀ। ଅପସନ୍ ଡି, ବିଦ୍ୟାର୍ଥୀମାନଙ୍କ ବ୍ୟବହାର। ଯାହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ମନୋବୃତ୍ତି ଏବଂ ମୂଲ୍ୟବୋଧ। ଏ କ୍ୱେଶ୍ଚନଟାକୁ ମନେ ରଖିଥାନ୍ତୁ। ବିଦ୍ୟାଳୟ ସଂସ୍କୃତିକୁ ଏକ ହିମଖଣ୍ଡ ଭାବରେ ବିଚାର କରି ନିମ୍ନ ମଧ୍ୟରୁ ମନୋବୃତ୍ତି ଏବଂ ମୂଲ୍ୟବୋଧ ବିକଳ୍ପଟି ହିମଖଣ୍ଡର ଶୀର୍ଷରେ ରଖାଯାଇପାରିବ ନାହିଁ। 25 କହିଛି, ତ 25 କହିଛି, ଭାରତରେ ଶିକ୍ଷାଦାନ ଏବଂ ଗବେଷଣାର ମାନ ବିକାଶ ନିମନ୍ତେ ୟୁଜିସି, ୟୁଜିସିର ଆପଣମାନଙ୍କର ୟୁନିଭର୍ସିଟି ଗ୍ରାଣ୍ଟ କମିଶନ, 1900 ଫୁଲ୍ ଫର୍ମ ୟୁଜିସିର, ଠିକ୍ ଅଛି। 1963 ମସିହାର ଜ୍ଞାନର ବିଭିନ୍ନ ବିଭାଗରେ ସିଏସ୍ ସ୍ଥାପନ କରିଥିଲେ। ସିଏସ୍ର ଫୁଲ୍ ଫର୍ମଟା କ'ଣ ବା ପୂର୍ଣ୍ଣ ସ୍ୱରୂପଟା କ'ଣ? Option A, Central Authority of Science, option B, Centre for Advance Studies, option C, Committee for Advance Science, option D, Centre for Academic Surveillance. ଯାହାର ରାଇଟ୍ ଆନ୍ସର୍ ହେଉଛି option B, Centre for Advance Studies. ହେଲା। 26 କହିଛି, ଯେତେବେଳେ ଶିକ୍ଷକ ଦେଖନ୍ତି ଯେ ଜଣେ ଛାତ୍ର ସର୍ବଦା ନିଜର କାନକୁ ଟାଣୁଛି ଏବଂ ଶିକ୍ଷକଙ୍କୁ ଶୁଣିବା ପାଇଁ ତାକୁ ନିଜକୁ ବାଧ୍ୟ କରିବାକୁ ପଡ଼ୁଛି, ତେବେ ପିଲାଟିର କେଉଁ ସମସ୍ୟା ଅଛି? କିଛି ପିଲାଙ୍କର ଇଚ୍ଛା ନଥାଏ ପାଠ ପଢ଼ିବା ପାଇଁ, ଖାଲି ବାଧ୍ୟରେ ବାପା ମା' ମୋତେ ପାଠ ପଠେଇଛନ୍ତି ସ୍କୁଲକୁ ତ ମୁଁ ପଢ଼ିବି, ନହେଲେ ଟିଚର୍ କହୁଛନ୍ତି, ନହେଲେ ମାରିବେ ମୋତେ ନ ଶୁଣିଲେ, ତ ମୁଁ ସେ ଅନୁସାରେ ଶୁଣିବି ବାସ୍ ବସିକି ଚୁପକି, କିନ୍ତୁ ଇଚ୍ଛା ନଥିବ ଅନ୍ତରରୁ। ତ ସେଇ ଟାଇପ୍ର ପିଲାମାନଙ୍କର କେଉଁ ସମସ୍ୟା ଅଛି ବୋଲି କୁହାଯିବ? ହେଲା। ତ ଯଦି ଦେଖିବା, ଅପସନ୍ରେ କହିଛି ଶୁଣିବାର ଅସୁବିଧା, ଦେଖିବାର ଅସୁବିଧା, ମାନସିକ ସମସ୍ୟା, ଆବେଗିକ ସମସ୍ୟା। ଭଲସେ ଦେଖନ୍ତୁ ଏଠି, ଯେତେବେଳେ ଶିକ୍ଷକ ଦେଖନ୍ତି ଯେ ଜଣେ ଛାତ୍ର ସର୍ବଦା ନିଜର କାନକୁ ଟାଣୁଛି, ହେଲା। ମୁଁ ଯେଉଁ ଆପଣମାନଙ୍କୁ କହିଲି ଇଚ୍ଛା ନଥାଇ, ତ ଯାହାର କାନ ପ୍ରୋବ୍ଲେମ୍ ଥିବ ନା, ସେ ଇଚ୍ଛା ନଥାଇ, ବହୁତ ସାରା ପିଲା ଅଛନ୍ତି କାନ, ନାକ, ପାଟି, ଆଖି ସବୁ ଠିକ୍ ଥିବ, ହେଲେ ବି ସେ ପଢ଼ନ୍ତିନି, ଇଚ୍ଛା ନଥାଏ ତାଙ୍କର। ଏଠି ଏକ୍ଜାକ୍ଟଲି ସେୟା କହିନି, ଏଠି କହିଛି କାନକୁ ଟାଣୁଛି ଏବଂ ଶିକ୍ଷକଙ୍କୁ ଶୁଣିବା ପାଇଁ ତାକୁ ନିଜକୁ ବାଧ୍ୟ କରିବାକୁ ପଡ଼ୁଛି। ମାନେ ସିଏ ଶିକ୍ଷକଙ୍କୁ କହୁଛି, ମାନେ କ'ଣ ବୁଝିପାରୁଛନ୍ତି ନା କ୍ୱେଶ୍ଚନଟା? ଶିକ୍ଷକଙ୍କୁ ଶୁଣିବା ପାଇଁ ତାକୁ ନିଜକୁ ବାଧ୍ୟ କରିବାକୁ ପଡ଼ୁଛି, ଯେହେତୁ ତାର କାନ ପ୍ରୋବ୍ଲେମ୍ ଅଛି। ଏଠି କାନ କଥା ଆପଣମାନେ ଦେଖିପାରୁଥିବେ। ତ ଶୁଣିବାର ଅସୁବିଧା ହେଉଛି, ଦେଖିବା ନୁହେଁ କି ମାନସିକ ସମସ୍ୟା ନୁହେଁ କି ଆବେଗିକ ସମସ୍ୟା ନୁହେଁ। ତ ଏଇଠି 27 କହିଛି, ନିମ୍ନୋକ୍ତ ବାକ୍ୟ ଗୁଡ଼ିକୁ ପଢ଼ନ୍ତୁ ଏବଂ ଠିକ୍ ବିକଳ୍ପ ଚୟନ କରନ୍ତୁ। ବୈଶ୍ୱିକ ମାନବ ଅଧିକାର ଘୋଷଣାନାମାରେ ବ୍ୟାଖ୍ୟା କରାଯାଇଥିବା ମାନବ ଅଧିକାର ଗୁଡ଼ିକ ଜାତିସଂଘ ସାଧାରଣ ପରିଷଦ ଦ୍ୱାରା 1948 ମସିହା ଡିସେମ୍ବର 10 ତାରିଖରେ ଗ୍ରହଣ କରାଯାଇଥିଲା। ଆଉ 2 ଆଇରେ ବୈଶ୍ୱିକ ମାନବ ଅଧିକାର ଘୋଷଣାନାମା ସମସ୍ତ ମନୁଷ୍ୟ ଏବଂ ସମସ୍ତ ଦେଶ ପାଇଁ ଏକ ସାଧାରଣ ମାନକ ପ୍ରଦାନ କରେ। ଆ ଭିତରେ କେଉଁଟା ଠିକ୍ ନା ଦୁଇଟା ଯାକ ଠିକ୍? ହେଲା, ଏଇଟା ହେଉଛି ଆପଣଙ୍କର ଦୁଇଟା ଯାକ ଠିକ୍। ଭଲ ସେଇଟାକୁ ନୋଟିସ୍ କରନ୍ତୁ, ଯଦି ଏଇଟା ପଡ଼ିବ ଆପଣମାନଙ୍କର ଏଇଟା ଦୁଇଟା ଯାକ ଠିକ୍। ଏଇଟା ଏନ୍ସିଟିଇର ମୁଖ୍ୟ ଉଦ୍ଦେଶ୍ୟ ଦେଶ ସାରା ଶୈକ୍ଷିକ ଶିକ୍ଷା ପ୍ରଣାଳୀକୁ ଆୟୋଜିତ କରି ସମନ୍ୱୟର ବିକାଶକୁ ପ୍ରାପ୍ତ କରିବା ଅଟେ। ଏନ୍ସିଟିଇକୁ ପୂର୍ଣ୍ଣ ରୂପରେ ଡ୍ୟାସ୍ କୁହାଯାଏ। ଅପସନ୍ ଏ ଶିକ୍ଷକ ଶିକ୍ଷା ପାଇଁ ରାଷ୍ଟ୍ରୀୟ ସମିତି, ଶିକ୍ଷକ ପାତ୍ରତା ପାଇଁ ରାଷ୍ଟ୍ରୀୟ ପରିଷଦ, ଅପସନ୍ ସି ଶିକ୍ଷକ ପାତ୍ରତା ପାଇଁ ରାଷ୍ଟ୍ରୀୟ କେନ୍ଦ୍ର, ଅପସନ୍ ଡି ଶିକ୍ଷକ ଶିକ୍ଷା ପାଇଁ ରାଷ୍ଟ୍ରୀୟ ପରିଷଦ। ଯେଉଁଟାକି ଆପଣଙ୍କର ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ଶିକ୍ଷକ ଶିକ୍ଷା ପାଇଁ ରାଷ୍ଟ୍ର ପରିଷଦ ହେଉଛି NCTE। Next 29, ସମସ୍ତ ଗୁଣବତ୍ତା ଦୃଷ୍ଟିରୁ ଶିକ୍ଷକ ଶ୍ରେଣୀଗୃହରେ ଛାତ୍ରଛାତ୍ରୀମାନଙ୍କର ଯତ୍ନ ନେଇଥାନ୍ତି। ଏହାର ଅର୍ଥ ସେ କେଉଁ ଦିଗ ପ୍ରତି ଧ୍ୟାନ ଦେଇଥାନ୍ତି? ଏଇଟା ଟିକେ ଇଜି, ଆପଣମାନେ ସମସ୍ତେ କହିପାରିବେ। ବିଶେଷ ଗୁଣବତ୍ତା ପାଇଁ ନା ବ୍ୟାପକ ଗୁଣବତ୍ତା ପାଇଁ ନା ବ୍ୟକ୍ତିଗତ ଗୁଣବତ୍ତା ପାଇଁ ନା ବ୍ୟକ୍ତିଗତ ଫରକ? ଯେଉଁଟା ହେଉଛି ଆପଣଙ୍କର ଅପସନ୍ ଡି, ବ୍ୟକ୍ତିଗତ ଫରକ, ମାନେ ପିଲାଙ୍କ ପ୍ରତି ସେ କେୟାର କରୁଛନ୍ତି। ନେକ୍ସଟ 30, ଶ୍ରେଣୀଗୃହରେ ବାଧାପୂର୍ଣ୍ଣ ଆଚରଣର ପରିଚାଳନା ସନ୍ଦର୍ଭରେ ନିମ୍ନ ମଧ୍ୟରୁ କେଉଁ ଶବ୍ଦଟି ଏକ ପ୍ରକାର ପ୍ରତିକ୍ରିୟା, ଫଳ ଅଥବା ପରିଣାମକୁ ଅନୁସରଣ କରିବାର ଏକ କାର୍ଯ୍ୟ ବା ଦୃଷ୍ଟାନ୍ତ ଅଟେ? ଅପସନ୍ ଏ କାର୍ଯ୍ୟଚ୍ୟୁତ, ଅପସନ୍ ବି ଦଣ୍ଡ, ଅପସନ୍ ସି ଜୋରିମାନା, ଅପସନ୍ ଡି ପରିଣାମ। ଯାହାର ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ଡି ପରିଣାମ। ଶ୍ରେଣୀଗୃହରେ ବାଧାପୂର୍ଣ୍ଣ ଆଚରଣର ପରିଚାଳନା ସନ୍ଦର୍ଭରେ ନିମ୍ନ ମଧ୍ୟରୁ ପରିଣାମ ଶବ୍ଦଟି ଏକ ପ୍ରକାର ପ୍ରତିକ୍ରିୟା, ଫଳ ଅଥବା ପରିଣାମକୁ ଅନୁସରଣ କରିବାର ଏକ କାର୍ଯ୍ୟ ବା ଦୃଷ୍ଟାନ୍ତ ଅଟେ। ତ ଇଏ ଆପଣମାନଙ୍କର ଟିଚିଂ ଆପ୍ଟିଚ୍ୟୁଡ଼ର 10ଟା କ୍ୱେଶ୍ଚେନ୍। ଏଥର ବି ସେମିତି 10ଟା କ୍ୱେଶ୍ଚେନ୍ ଆସିବ। ଯେଉଁମାନଙ୍କର +2ରେ ଏଜୁକେସନ୍ ଅଛି ନା, ସେମାନଙ୍କର ଟିଚିଂ ଆପ୍ଟିଚ୍ୟୁଡ଼୍ ଆଦୌ ବି ଭୁଲ ହେବ ନାହିଁ। ଆପଣମାନେ ଯଦି ସାଇନ୍ସ ବ୍ୟାକଗ୍ରାଉଣ୍ଡରୁ ଅଛନ୍ତି କିମ୍ବା କମର୍ସ ବ୍ୟାକଗ୍ରାଉଣ୍ଡରୁ ଅଛନ୍ତି, ଆପଣମାନେ ଟ୍ରାଏ କରନ୍ତୁ, ଯିଏ ଏଜୁକେସନ୍ ଅନର୍ସ ନେଇକି ପଢ଼ିଛନ୍ତି, ନହେଲେ +2ରେ ଏଜୁକେସନ୍ ରଖିଛନ୍ତି, ସେମାନଙ୍କ ନୋଟ୍ କଲେକ୍ସନ୍ କରିବା ପାଇଁ ଆଉ ସେଗୁଡ଼ାକ ପଢ଼ିକି କମ୍ପ୍ଲିଟ୍ କରନ୍ତୁ। ମୁଁ ଟ୍ରାଏ କରିବି ଆପଣମାନଙ୍କ ପାଇଁ ଏଜୁକେସନ୍ର ମାନେ ଯାହା ସବୁ ବେସିକ୍ରୁ ରହିଛି, ମାନେ ଆରମ୍ଭରୁ ଯାହା ଯାହା ପଢ଼ିବା ଆପଣଙ୍କର ଇମ୍ପୋର୍ଟାଣ୍ଟ ରହିଛି, ସେଗୁଡ଼ାକ ଡିସ୍କସନ୍ କରିବା ପାଇଁ। ତଥାପି ଆପଣମାନେ ତା ପୂର୍ବରୁ ଟ୍ରାଏ କରନ୍ତୁ କିଛି ନୋଟ୍ସ କଲେକ୍ସନ୍ କରିକି କେମିତି କ'ଣ ପଢ଼ିବା ପାଇଁ।
ଏଇଟା ପଢ଼ିଦେଲେ ନା ଆପଣମାନଙ୍କର ଆଟଲିଷ୍ଟ ତ 10ରୁ 7 ରହିଯିବ, 6 7 ତ ନିହାତି ରହିଯିବ, କାହିଁକିନା ଏଇଟା ଟିକେ ଇଜି ରହିଛି। ବାସ୍ ଫଣ୍ଡାମେଣ୍ଟାଲ୍ କ୍ଲିଅର୍ ହେବା ଦରକାର। ନେକ୍ସଟ ଆପଣମାନଙ୍କର ଆହୁରି ରହିଛି ଜେନେରାଲ୍ ଆୱାରନେସ୍, ତା ସହିତ ଇଂଲିଶ, ସେଗୁଡ଼ାକ ମଧ୍ୟ ମୁଁ ନେଇକି ଆସିବି। ବାସ୍ ଆପଣମାନେ ସେୟାର କରିଲେ ମୋତେ ମୋଟିଭେଟେଡ଼ ଲାଗିବ ସବୁର PYQ ନେଇକି ଆସିବା ପାଇଁ। ଆଶା କରୁଛି ଏଇ ଭିଡ଼ିଓଟି ମଧ୍ୟ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। Thank you all.